ବିଧାନସଭା ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ସ୍ୱତନ୍ତ୍ର ଅଧିବେଶନରେ ବାଚନିକ ଭୋଟ ପରେ ନାଁ ଘୋଷଣା କଲେ ଉପବାଚସ୍ପତି। ଗୃହରେ ପ୍ରସ୍ତାବ ଆଣିବା ସହ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ବିରୋଧୀ। ଗଣତନ୍ତ୍ରର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ପ୍ରତିଶ୍ରୁତି ଦେଲେ ବିକ୍ରମ। 1995ରୁ ଲଗାତାର ଭଞ୍ଜନଗରରୁ ହୋଇ ଆସୁଛନ୍ତି ନିର୍ବାଚିତ।
ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଓ ରାହୁଲଙ୍କୁ ଇଡି ସମନ ବିରୋଧରେ କଂଗ୍ରେସର ଜୋରଦାର ବିରୋଧ। ଇଡି କାର୍ଯ୍ୟାଳୟରେ ରାହୁଲଙ୍କ ହାଜରା ପୂର୍ବରୁ ଦିଲ୍ଲୀରେ ନେତା ଓ କର୍ମୀଙ୍କ ବିଶାଳ ବିକ୍ଷୋଭ ଶୋଭାଯାତ୍ରା। ଭଉଣୀ ପ୍ରିୟଙ୍କାଙ୍କ ସହ ଇଡି ଅଫିସ ଗଲେ ରାହୁଲ। ଦଳ କହିଲା ବିଜେପି କରୁଛି ଆକ୍ରୋଶମୂଳକ ରାଜନୀତି। ଭୁବନେଶ୍ୱରରେ ମଧ୍ୟ ଶକ୍ତି ପ୍ରଦର୍ଶନ।
ଆନ୍ଧ୍ର ସୀମାନ୍ତ ବୋଡୁଗୁଦେମ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 5 ମୃତ, 40 ଆହତ। 3 ଗୁରୁତରଙ୍କୁ ଭଦ୍ରାଚଳମ ସ୍ଥାନାନ୍ତର। ଭବାନୀପାଟଣାରୁ ଶ୍ରମିକଙ୍କୁ ନେଇ ବିଜୟୱାଡ଼ା ଯିବାବେଳେ ଦୁର୍ଘଟଣା, ଉଦ୍ଧାର କଲା ପୁଲିସ।
ଛତିଶଗଡ଼ ବୋରୱେଲ ଟ୍ରାଜେଡି, 3 ଦିନ ହେଲା ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ସରିଲାଣି 60 ଫୁଟ ଖୋଳା। ଟନେଲ କରି ଭିତରକୁ ଯାଉଛନ୍ତି ଉଦ୍ଧାରକାରୀ ଟିମ୍। ଗଭୀର ଗାତରେ ଖାଦ୍ୟ ଅକ୍ସିଜେନ ନେଉଛି ରାହୁଲ। ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍।
କରୋନା ଅପଡେଟ୍, ଦେଶରେ ଗତ 24 ଘଣ୍ଟାରେ 8084ଟି ନୂଆ ମାମଲା। 4 ମାସ ପରେ ଦେଶରେ ଦୈନିକ ସଂକ୍ରମଣ ହାର 3% ଟପିଲା। ଗତ ଏକ ସପ୍ତାହରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଉପରେ, ତୃତୀୟ ଲହର ପରେ ସର୍ବାଧିକ।
ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିବେ ଶ୍ରୀଜୀଉ। ଉପଚାର ଲାଗି ଅଣସର ଘରେ ଚାଲିବ ଗୁପ୍ତ ସେବା। ଆଜିଠୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଦିନ 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁ ଅଣସରରେ ରହିବା ବେଳେ ପୂଜା ପାଇବେ ପଟିଦିଅଁ। ପୋଲିସର ବ୍ୟାପକ ବ୍ୟବସ୍ଥା।
ବଦଳିଲା ପାଣିପାଗର ମିଜାଜ, କମିଲା ତାପମାତ୍ରା। 5 ଦିନ ଯାଏ ପ୍ରାକ୍ ମୌସୁମୀ ବର୍ଷା। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 14ରୁ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କମିଛି ବର୍ଷାର ପରିମାଣ। ଜିଲ୍ଲାରେ ନିଅଣ୍ଟିଆ, 24 ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା।